ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳଙ୍କର ରାଶି ପରିବର୍ତ୍ତନ ସମ୍ପର୍କରେ। ମଙ୍ଗଳ ଚଳିତ ଇଂରାଜୀ ମାସ ମେ ମାସ 4 ତାରିଖ ଦିନ ରାତି ବା 5 ତାରିଖ ଦିନ କୁମ୍ଭ ରାଶିରେ ପ୍ରବେଶ କରିବେ ଏବଂ ପୂର୍ବରୁ ସେ ମକର ରାଶି ତାଙ୍କ ଉଚ୍ଚ ରାଶିରେ ସଞ୍ଚରଣ କରୁଥିଲେ। 5 ତାରିଖ ଦିନଠାରୁ ସେ କୁମ୍ଭ ରାଶିର ସର୍ବପ୍ରଥମେ ଧନିଷ୍ଠା ନକ୍ଷତ୍ରରେ ସଞ୍ଚରଣ କରିବେ ଏବଂ 12 ଗୋଟି ରାଶିମାନଙ୍କ ପାଇଁ ଏଇ ଯେଉଁ 45 ଦିନର ଚଳନ ହେବ ମଙ୍ଗଳଙ୍କର, କି କି ଶୁଭ ଫଳ ଦେବ, କି କି ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏବଂ ଏହା ସହିତ ମଙ୍ଗଳଙ୍କର କିଛି ପ୍ରତିକାର ରହିଛି, ମୁଁ ଆପଣମାନଙ୍କୁ କହିବି ଏବଂ ମଙ୍ଗଳ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଇଥାଏ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛି ନବଗ୍ରହ ମଧ୍ୟରୁ ଏପରି ଏକ ଗ୍ରହ ଯିଏକି ଆମେ ତାଙ୍କୁ ଜ୍ୟୋତିଷ ଭାଷାରେ ସେନାପତି ରୂପେ ଆଖ୍ୟା ଦେଇଛୁ। ପ୍ରତ୍ୟେକ ଯେତେ ପ୍ରକାର ବୀରତ୍ୱର କାର୍ଯ୍ୟ ରହିଛି, ପରାକ୍ରମର କାର୍ଯ୍ୟ ରହିଛି, ତାଙ୍କ ଦ୍ୱାରା ସବୁ ହୋଇଥାଏ। ଜୀବନରେ ଅନେକ ସୁଖ ସୁବିଧା ଗୁଡ଼ିକ ସେ କର୍ମକ୍ଷେତ୍ରରେ ଦେଇଥାନ୍ତି। ବିଶେଷ କରି ଯେଉଁମାନେ ପୋଲିସ, ମିଲିଟାରୀ, ଇଞ୍ଜିନିୟରିଂ କ୍ଷେତ୍ରରେ କର୍ମ କରୁଥାନ୍ତି, ଖେଳକୁଦ, ହୋଟେଲ ମ୍ୟାନେଜମେଣ୍ଟ, ମାର୍କେଟିଂ, ସାମ୍ବାଦିକତା, ଓକିଲ ଏବଂ ରାସାୟନିକ, ଇଲେକ୍ଟ୍ରୋନିକାଲ ବିଦ୍ୟାରେ ଯେଉଁମାନେ ପାରଙ୍ଗମ ହୋଇ ସେଥିରେ କାର୍ଯ୍ୟ କରୁଥାନ୍ତି, ସେସବୁ କ୍ଷେତ୍ରରେ ମଙ୍ଗଳଙ୍କର ଭୂମିକା ଅତ୍ୟନ୍ତ ରହିଛି। ଦର୍ଶକ ବନ୍ଧୁ, ଏହା ଛଡ଼ା ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ, ଇଟା ଭାଟିର କାର୍ଯ୍ୟ ଏବଂ ପାଉଁରୁଟି ଇତ୍ୟାଦି କାର୍ଯ୍ୟ ଏବଂ ଛୋଟ ଛୋଟ ହୋଟେଲର ଅନେକ ଯେଉଁ ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ ରହିଛି, ସମସ୍ତ କାର୍ଯ୍ୟରେ ମଙ୍ଗଳଙ୍କର ପ୍ରଭାବ ରହିଛି। ଏହାଛଡ଼ା ଭାଇର ସୁଖ ହେଉଛି ମଙ୍ଗଳ ଏବଂ ଦାମ୍ପତ୍ୟ ଜୀବନର ସୁଖ ମଧ୍ୟ ମଙ୍ଗଳ, କାରଣ ଗୋଟେ କନ୍ୟାର ସମସ୍ତ ଦାମ୍ପତ୍ୟ ସୁଖ ମଙ୍ଗଳଙ୍କ ଉପରେ ନିର୍ଭର କରେ। ମଙ୍ଗଳଙ୍କ ଦ୍ୱାରା ପ୍ରାୟତଃ ମଙ୍ଗଳ ଦୋଷ ସୃଷ୍ଟି ହୁଏ। ଯଦି ମଙ୍ଗଳ ଜନ୍ମ ଜାତକରେ ବହୁତ ବଳବାନ ସ୍ଥିତିରେ ଥିବେ, ତାହେଲେ ବ୍ୟକ୍ତିବିଶେଷଙ୍କୁ ଏସବୁ କାର୍ଯ୍ୟରେ ଅନେକ ସଫଳତା ମିଳିବ ଏବଂ ଯଦି ମଙ୍ଗଳ ଅଶୁଭ ସ୍ଥିତିରେ ଥିବେ, ତାହେଲେ ଗୋଟେ କନ୍ୟାର ଦାମ୍ପତ୍ୟ ଜୀବନରେ ବହୁତ ପ୍ରତିକୂଳ ପ୍ରଭାବ ମଧ୍ୟ ତାହା ପକାଇଥାଏ। ମଙ୍ଗଳ ରକ୍ତର କାରକ ଗ୍ରହ ମଧ୍ୟ ଅଟନ୍ତି। ଯଦି ମଙ୍ଗଳଙ୍କର କିଛି ଅଶୁଭତ୍ୱ ଜନ୍ମ ଜାତକରେ ରହିଥାଏ, ତାହେଲେ ରକ୍ତ ସମ୍ବନ୍ଧୀୟ ଅନେକ ସମସ୍ୟା ଗୁଡ଼ିକ ଶରୀରରେ ଦେଖାଯାଏ। ଯଦି ମଙ୍ଗଳ କମଜୋର ଥାଏ, ତାହେଲେ ବ୍ୟକ୍ତିବିଶେଷ ମଧ୍ୟ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ବା ଶତ୍ରୁମାନଙ୍କୁ ସାମ୍ନା କରିବା ପାଇଁ ତା ପାଖରେ ବଳ ଗୁଡ଼ିକ ନଥାଏ। ଯଦି ମଙ୍ଗଳ ଅଧିକ ବଳଯୁକ୍ତ ହୋଇଥାଏ, ତାହେଲେ ଶତ୍ରୁମାନଙ୍କୁ ପରାସ୍ତ କରିବାର କ୍ଷମତା ତା ପାଖରେ ରହିଥାଏ। ଏବଂ ମଙ୍ଗଳ ଯଦି ବଳବାନ ଥାଆନ୍ତି, ତାହେଲେ ଋଣ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶତ୍ରୁ କେହି ଲାଗି ରହିଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରନ୍ତୁ, ମଙ୍ଗଳ ଗ୍ରହଙ୍କର ଶାନ୍ତି ପୂଜା କରନ୍ତୁ ଏବଂ ଯଦି କୌଣସି ବିବାଦରେ ପଡ଼ିଛନ୍ତି, କୋର୍ଟ ଇତ୍ୟାଦି କେସ୍ରେ ପଡ଼ିଛନ୍ତି, କୋର୍ଟ ଇତ୍ୟାଦି କେସ୍ରେ ଆପଣଙ୍କୁ ସଫଳତା ମିଳୁନାହିଁ, ଆପଣଙ୍କ ସପକ୍ଷରେ ଯାଉନାହିଁ, ତାହେଲେ ଆପଣଙ୍କର ଯେଉଁଦିନ ଚନ୍ଦ୍ର ଶୁଦ୍ଧି ରହିଥିବ ଏବଂ ନକ୍ଷତ୍ର ଶୁଦ୍ଧି ରହିଥିବ ଏବଂ ଶୁଭ ତିଥି ଏବଂ ଶୁଭ ବାରରେ ଯଦି ମା ବଗଳାମୁଖୀଙ୍କର ଚଣ୍ଡୀପାଠ ଆପଣ କରିବେ ବା କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଆପଣ ଦେବୀ ମନ୍ଦିରରେ କରାଇବେ, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ନିଶ୍ଚିତ ଭାବେ ପ୍ରାପ୍ତ ହେବ। ଏବଂ ଦର୍ଶକ ବନ୍ଧୁ, ମଙ୍ଗଳ କୁମ୍ଭ ରାଶିରେ ଯେତେବେଳେ ପ୍ରବେଶ କରିବେ, ସେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବେ କାର୍ଯ୍ୟ କରିବେ। କାରଣ ପୂର୍ବରୁ ଯେତେବେଳେ ମକର ରାଶିରେ ଥିଲେ, ଯଦି ବା ସେ ତାଙ୍କ ଉଚ୍ଚ ରାଶିରେ ଥିଲେ, କିନ୍ତୁ ସେ ଶନି ଏବଂ ବୃହସ୍ପତିଙ୍କ ସହିତ ଯୋଗ ହୋଇଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଅନ୍ୟ ଦୁଇଟି ଗ୍ରହଙ୍କର ପ୍ରଭାବ ମଧ୍ୟ ତାଙ୍କ ଉପରେ ରହିଥିଲା ଏବଂ ସେ ସ୍ୱତଃପ୍ରବୃତ୍ତ ଭାବେ ଅନେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ମଧ୍ୟ ଅସମର୍ଥ ରହିଥିଲେ। କିନ୍ତୁ ଯେତେବେଳେ ମଙ୍ଗଳଙ୍କର ସ୍ଥିତି କୁମ୍ଭ ରାଶିରେ ହେବ, ମଙ୍ଗଳ ଶନିଙ୍କ ରାଶିରେ ରହିବେ। ଯଦି ବା ଶନି ତାଙ୍କର ଶତ୍ରୁଗ୍ରହ ଅଟନ୍ତି, କିନ୍ତୁ ଯେହେତୁ ଏଠାରେ ସେ ତାତ୍କାଳିକ ମିତ୍ର ଭାବରେ ରହିବେ, ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ ନାହିଁ, ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଅନେକ କାର୍ଯ୍ୟକ୍ଷେତ୍ରରେ ସଫଳତା ବ୍ୟକ୍ତିବିଶେଷଙ୍କୁ ଦେବେ। ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ରାଶିଫଳର ଯଦି ସ୍ଥିତି ଦେଖିବା, 12 ଗୋଟି ରାଶି ମଧ୍ୟରୁ ମେଷ ରାଶିର ଫଳାଫଳ କ'ଣ ରହିଛି ଆସନ୍ତୁ ଜାଣିବା। ମେଷ ରାଶିର ଯଦି ସ୍ଥିତି ଦେଖିବା, ଆପଣଙ୍କର ଆୟୁ କ୍ଷେତ୍ରରେ ବୃଦ୍ଧି ଘଟିବ, ସ୍ୱାସ୍ଥ୍ୟରେ ବୃଦ୍ଧି ଘଟିବ, ଶରୀର ଆରୋଗ୍ୟ ହେବ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ସନ୍ତାନମାନେ କିଛି ଜିଦ୍ଦି ସ୍ୱଭାବର ହେବେ। ବୈଷୟିକ ଶିକ୍ଷା ବା ଇଞ୍ଜିନିୟରିଂ, ମେଡ଼ିକାଲ ଶିକ୍ଷା ଏବଂ ପୂର୍ବରୁ ଯେଉଁ କର୍ମ ଗୁଡ଼ିକ ମୁଁ କହିଲି ସେସବୁ କର୍ମରେ ଆପଣଙ୍କୁ ସଫଳତା ମିଳିବ ଏବଂ ଛାତ୍ରଛାତ୍ରୀମାନେ ଅନେକ ସଫଳତା ମଧ୍ୟ ପ୍ରାପ୍ତ କରିବେ। କିନ୍ତୁ ଏହି ସମୟରେ ଆପଣ କୌଣସି ଋଣ ନେବେ ନାହିଁ ବା କାହାକୁ ଧାର ଉଧାର ଦେବେ ନାହିଁ। ଏହି ସମୟରେ ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ ଏବଂ ଆପଣଙ୍କୁ ଅନେକ ସୁଖ ମଧ୍ୟ ବୃଦ୍ଧି ହେବା ସହିତ ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଶେଷ କରି ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ପଢ଼ାପଢ଼ି କରୁଛନ୍ତି, ଯାନ୍ତ୍ରିକ ବିଦ୍ୟା କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଏହା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କ'ଣ ରହିବ। ବୃଷ ରାଶିର ଯଦି ସ୍ଥିତି ଦେଖିବା, ପ୍ରାୟତଃ ବୃଷ ରାଶିର ଦଶମ ସ୍ଥାନରେ ମଙ୍ଗଳ ଚଳନ କରିବେ ଏବଂ ଦଶମ ସ୍ଥାନରେ ମଙ୍ଗଳ ଦିଗ୍ବଳି ହେଇଯାଆନ୍ତି। ବିଶେଷ କରି ଅନେକ କର୍ମରେ ସେ ସଫଳତା ଦେଇଥାନ୍ତି। ବିଶେଷ କରି ଯେଉଁମାନେ ଏହି ସମୟରେ ଡିଫେନ୍ସ କ୍ଷେତ୍ରରେ ରହିଛନ୍ତି, ପାରାମିଲିଟାରୀ କ୍ଷେତ୍ରରେ ରହିଛନ୍ତି, ପୋଲିସ ବିଭାଗରେ ରହିଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ରରେ ରହିଛନ୍ତି, ଅଗ୍ନିଶମ ବିଭାଗରେ ରହିଛନ୍ତି, ହୋଟେଲ ମ୍ୟାନେଜମେଣ୍ଟରେ କାର୍ଯ୍ୟ କରୁଛନ୍ତି, ଖେଳକୁଦ, ମାର୍କେଟିଂ, ରିପୋର୍ଟିଂ, ସର୍ଜରୀ ଏବଂ ବ୍ୟବସାୟ ଯଦି ଦେଖିବା, ଜମି ଜମାକୁ ନେଇ ବ୍ୟବସାୟ ବା ସେ ସମ୍ବନ୍ଧିତ କିଛି କାର୍ଯ୍ୟ, ଭୂମି ରିଲେଟେଡ଼ କିଛି କାର୍ଯ୍ୟ ଏବଂ ପାଉଁରୁଟି ଇତ୍ୟାଦି କାର୍ଯ୍ୟ, ଇଟା ଭାଟିରେ କାର୍ଯ୍ୟ, ବିଦ୍ୟୁତ ଜନିତ କିଛି କାର୍ଯ୍ୟ ବା ଇଲେକ୍ଟ୍ରିକାଲ କ୍ଷେତ୍ର, ରାସାୟନିକର କିଛି କାର୍ଯ୍ୟ, ସେମାନଙ୍କୁ ଏହି ସମୟରେ ଅନେକ ଗୁଡ଼ିଏ ଶୁଭ ଫଳ ମିଳିବ। ଏବଂ ଯଦି ଆପଣ ଏହି ସମୟରେ ଏ ଦିଗରେ କାର୍ଯ୍ୟଗୁଡ଼ିକ କରନ୍ତି ବା ଆପଣ ବୃଷ ରାଶିର ବ୍ୟକ୍ତି ରହିଛନ୍ତି, ତାହେଲେ ଆପଣଙ୍କୁ ଏହି ସମୟରେ ଏହିସବୁ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏ ସମୟରେ କିଛି ପାରିବାରିକ ଅଶାନ୍ତି ଆପଣଙ୍କର ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ହଠାତ୍ କିଛି ପରିବର୍ତ୍ତନ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଏହି ସମୟରେ ଆମେ ଯଦି ଦେଖିବା, ଆପଣ କିଛି ମନରେ କିଛି କ୍ରୋଧ ଆସିପାରେ, ତେଣୁ ପେସେନ୍ସ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଶୁଭଫଳ ପ୍ରାପ୍ତ ହେବ। ଏବଂ ଯେଉଁମାନେ ବିଶେଷ କରି ଏଇ ଯେଉଁ ଯାନ୍ତ୍ରିକ ବିଦ୍ୟାର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କରୁଛନ୍ତି ବା IT sector, medical କ୍ଷେତ୍ର, ଏସବୁ କ୍ଷେତ୍ରରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ଥିତି କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ନବମରେ ମଙ୍ଗଳ ଚଳମାନ କରିବେ, ଯାହାଫଳରେ ଏହି ସମୟରେ ଆପଣଙ୍କର ପିତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। କିନ୍ତୁ ଆପଣଙ୍କର ଆୟ କ୍ଷେତ୍ର ବୃଦ୍ଧି ପାଇବ, ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, ପାରିବାରିକ ଛୋଟମୋଟ କିଛି ଅଶାନ୍ତି ବୃଦ୍ଧି ହୋଇପାରେ। ଭୂମି ଜମା କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ, କିନ୍ତୁ ଭାଗ୍ୟ ଆପଣଙ୍କର 50% ରହିବ। ଏବଂ ବିଶେଷ କରି ଏହି ସମୟରେ ଯେଉଁମାନେ ଲ ରିପୋର୍ଟିଂ କାର୍ଯ୍ୟ ବା ଜର୍ଣ୍ଣାଲିଜିମରେ କାର୍ଯ୍ୟ କରୁଛନ୍ତି, ପୋଲିସ, ସେନା ବାହିନୀ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ମିଲିଟାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଯଦି କିଛି ହସ୍ପିଟାଲ ଜନିତ କିଛି କାର୍ଯ୍ୟ ରହିଛି, ମେଡ଼ିକାଲ ଜନିତ କିଛି କାର୍ଯ୍ୟ ରହିଛି, ସେ କ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ମଙ୍ଗଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ଯଦି ଦେଖିବା, ଅଷ୍ଟମରେ ମଙ୍ଗଳ ଚଳମାନ କରିବେ, ଯାହାଫଳରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିପାରେ ଏବଂ ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଏହି ସମୟରେ ପ୍ରାୟତଃ ଆପଣ ଯଦି ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ କିଛି ଅଧ୍ୟୟନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ବିଶେଷ କରି IT sector ହେଉ ବା ମେଡ଼ିକାଲ ସେକ୍ଟର ହେଉ, ଇଞ୍ଜିନିୟରିଂ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭ ଫଳ ରହିଛି। ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଏହି ସମୟରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ, ପାଠ ପଢ଼ାରେ କିଛି କମ୍ ମନ ଲାଗିବ ଏବଂ ଆପଣଙ୍କୁ ମଧ୍ୟ ଏହି ସମୟରେ ବୈଦେଶିକ କାର୍ଯ୍ୟରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆଧ୍ୟାତ୍ମିକ କାର୍ଯ୍ୟ, ଇନ୍ସୁରାନ୍ସ ସେକ୍ଟରରେ ଅନେକ ସଫଳତା ଗୁଡ଼ିକ ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ କିଛି ମାନସିକ ଟେନସନ୍ ବୃଦ୍ଧି ହେବ ଏବଂ ଯାନବାହନ ପ୍ରତି ଆପଣ ସଚେତନତା ରହିବେ ଏବଂ ଦାମ୍ପତ୍ୟ ଜୀବନରେ କଳହ ପରିସ୍ଥିତି ଠାରୁ ଯଦି ବିବାଦ ମୁକ୍ତ ରହିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିର ଯଦି ଦେଖିବା, ସପ୍ତମରେ ମଙ୍ଗଳ ଚଳନ କରିବେ, ଯାହାଫଳରେ ଏହି ସମୟରେ ଆପଣଙ୍କୁ ଭୂମି ଜମିଜମା କ୍ଷେତ୍ରରୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। ପିତା ଆପଣଙ୍କୁ ସହାୟତାର ହାତ ବଢ଼ାଇବେ। କିନ୍ତୁ ଏହି ସମୟରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ମତ ପାର୍ଥକ୍ୟ ଉପୁଜିଲେ ମଧ୍ୟ ପାରିବାରିକ ଶାନ୍ତି ପ୍ରାୟତଃ ବଜାୟ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ନିଜ ଭାଷା ପ୍ରତି ଅଧିକ ଯଦି ଗୁରୁତ୍ୱ ଦେବେ, ତାହେଲେ ଆପଣଙ୍କ ପାଇଁ ଅଧିକ ବେଟରମେଣ୍ଟ ରହିବ ଏବଂ ଅନେକ ଦିଗରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ତେଣୁ ଯେମିତି ଏହି ସମୟରେ କର୍ମ କରିବେ, ଆପଣଙ୍କର ଭାଗ୍ୟ ତଦନୁଯାୟୀ ଶୁଭଫଳ ପ୍ରଦାନ କରିବ ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ମଧ୍ୟ ଶୁଭଫଳ ମିଳିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶିର ଯଦି ଦେଖିବା, ଷଷ୍ଠରେ ମଙ୍ଗଳ ଚଳମାନ କରିବେ, ଯାହାଫଳରେ ଶତ୍ରୁମାନେ ଏହି ସମୟରେ ଯଦି ହୁଅନ୍ତି ପରାସ୍ତ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ବିଜୟ ହେବା ପାଇଁ ଗୋଟେ ନୂତନ ସମ୍ଭାବନା ରହିବ। କିନ୍ତୁ ଏହି ସମୟରେ ଆପଣ ଋଣଗ୍ରସ୍ତ ହେବେ ନାହିଁ, କାହାକୁ ଧାର ଉଧାର ଦେବେ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବ ସଫଳତା ଆପଣଙ୍କୁ ମିଳିବ। ବିଶେଷ କରି ଯେଉଁ ଯେଉଁ କାର୍ଯ୍ୟ ମୁଁ କହିଲି ପୂର୍ବରୁ, ଯଥା ମିଲିଟାରୀ ସେକ୍ଟର, ପୋଲିସ, ଆପଣଙ୍କର ଜମି ଜମା କ୍ଷେତ୍ର, ସର୍ଜରୀ, ଖେଳକୁଦ, ମାର୍କେଟିଂ ଏବଂ ଏସବୁ କ୍ଷେତ୍ର ଯେଉଁ ରହିଛି, ସେସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହି ସମୟରେ ମଧ୍ୟ ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପାଇଁ ମଧ୍ୟ ଶୁଭଫଳ ମିଳିବ। ଲ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ଯଦି ଦେଖିବା, ପଞ୍ଚମରେ ମଙ୍ଗଳ ଚଳନ କରିବେ, ଯାହାଫଳରେ ଆପଣଙ୍କର ଆକସ୍ମିକ ଧନ ବୃଦ୍ଧି ହେବାର ଅନେକ ସମ୍ଭାବନା ରହିଛି ଏବଂ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅଦ୍ଭୁତପୂର୍ବ ସଫଳତା ମିଳିବ। ବିଶେଷ କରି ଯେଉଁମାନେ ଯାନ୍ତ୍ରିକ ବିଦ୍ୟା କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ଯଥା ଇଞ୍ଜିନିୟରିଂ, IIT, surgery, medical କ୍ଷେତ୍ର ବା ମାର୍କେଟିଂର କିଛି ପଢ଼ାପଢ଼ି କରୁଛନ୍ତି ବା ଆପଣ ଯଦି କିଛି ଜର୍ଣ୍ଣାଲିଜିମର କିଛି ପଢ଼ାପଢ଼ି କରୁଛନ୍ତି ଏବଂ ଏସବୁ ବିଦ୍ୟାରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ପକ୍ଷରେ ଅନେକ ପ୍ରାପ୍ତ ହେବ ଏବଂ ଲଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ସନ୍ତାନମାନେ କିଛି ଜିଦ୍ଦି ସ୍ୱଭାବର ହେବେ ଏବଂ ଆପଣ ଏହି ସମୟରେ ଦାମ୍ପତ୍ୟ ସୁଖ ମଧ୍ୟ ଅନେକ ପ୍ରାପ୍ତ କରିବେ ଏବଂ କୁଟୁମ୍ବମାନଙ୍କ ଦ୍ୱାରା ମଧ୍ୟ ଜୀବନରେ ଆପଣଙ୍କୁ ଅନେକ କାର୍ଯ୍ୟରେ ସଫଳତା ମିଳିବ। ଏବଂ ବିଶେଷ କରି ଏହି ସମୟରେ ଆପଣ ନିଜ ବଡ଼ ଭାଇଙ୍କ ପ୍ରତି ଭଲ ଭାବନା ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିର ଯଦି ଦେଖିବା, ପ୍ରାୟତଃ ଚତୁର୍ଥରେ ମଙ୍ଗଳ ଚଳମାନ କରିବେ, ଆପଣଙ୍କର ରାଶ୍ୟାଧିପତି, ଯାହାଫଳରେ ଏହି ସମୟରେ ଭୂମି ଯାନବାହନ କ୍ଷେତ୍ରରୁ ଆପଣଙ୍କୁ ଶୁଭଫଳ ମିଳିବ। ଭୂମି କ୍ଷେତ୍ରରେ ଯେଉଁ ବିବାଦ ଗୁଡ଼ିକ ଲାଗି ରହୁଥିଲା ବା ଭୂମି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିପାରୁନଥିଲା, ଏଇ ଯେଉଁ 45 ଦିନର ସମୟ ରହିବ, ସେ ସମୟରେ ଆପଣ ଚେଷ୍ଟା କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ବୈଷୟିକ ଶିକ୍ଷାରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଏହି ସମୟରେ କିଛି ମାନସିକ ଟେନସନ୍ ବା ଦାମ୍ପତ୍ୟ ସୁଖ କିଛି କମି ରହିବ, ପାରିବାରିକ କଳହ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଋଣ କ୍ଷେତ୍ରରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ କିଛି ଛୋଟମୋଟ କିଛି ରୋଗ ବୃଦ୍ଧି ଯଦି ଦେଖିବା, ମାଆଙ୍କର ହେବାର ସମ୍ଭାବନା ରହିଛି ଏବଂ କର୍ମକ୍ଷେତ୍ରରେ ଅନେକ ସଫଳତା ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଆପଣ ସବୁବେଳେ ବିବାଦ ମୁକ୍ତ ଯଦି ରହିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ଯଦି ଦେଖିବା, ତୃତୀୟରେ ମଙ୍ଗଳ ଚଳନ କରିବେ, ଯାହାଫଳରେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ, ଯାତ୍ରା ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ଶତ୍ରୁମାନେ ପରାସ୍ତ ହେବେ। ଯେଉଁମାନେ ଜର୍ଣ୍ଣାଲିଜିମରେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି, ନ୍ୟୁଜ୍ ପେପରରେ କାର୍ଯ୍ୟ କରୁଛନ୍ତି, ଖେଳକୁଦ, ଲେଖାଲେଖିରୁ ଅନେକ ଗୁଡ଼ିଏ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ସାନ ଭାଇ ଭଉଣୀମାନଙ୍କୁ ନେଇ କିଛି ସମସ୍ୟା ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରୁ ଆପଣଙ୍କୁ ଅନେକ ଲାଭ ମିଳିବ ଏବଂ ବିଶେଷ କରି ଏହି ସମୟରେ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ରହିଛି। କର୍ମର ସୁଖ ସହିତ ଭାଗ୍ୟ ବୃଦ୍ଧି ମଧ୍ୟ ଏ ସମୟରେ ଆପଣଙ୍କର ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଯଦି ଦେଖିବା, ପ୍ରାୟତଃ ଏହି ସମୟରେ ଆପଣଙ୍କର ଦ୍ୱିତୀୟରେ ମଙ୍ଗଳ ଚଳନ କରିବେ, ଯାହାଫଳରେ ଆପଣଙ୍କର ଆୟ ବୃଦ୍ଧି ହେବ, ଭୂମି ଜମି ଜମାରୁ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ଭାଷା ଉପରେ ଆପଣ ନିୟନ୍ତ୍ରଣ ରଖିବେ, ଯେପରି କୁଟୁମ୍ବକୁ ନେଇ ବିବାଦ ନ ଉପୁଜେ ସେଥିପ୍ରତି ଆପଣ ଯଦି ଯତ୍ନବାନ ହେବେ ବହୁତ ଭଲ ରହିବ। ଏବଂ ଯାନବାହନ ପ୍ରତି ଏହି ସମୟରେ କିଛି ସାବଧାନତା ଅବଲମ୍ବନ କଲେ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଏବଂ ଏହି ସମୟରେ ଭାତୃ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଯାନ୍ତ୍ରିକ ଶିକ୍ଷାରେ ଆପଣଙ୍କୁ ଅନେକ ଗୁଡ଼ିଏ ଅଦ୍ଭୁତପୂର୍ବ ସଫଳତା ଗୁଡ଼ିକ ରହିଛି ଏବଂ ଲଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି। କୁମ୍ଭ ରାଶିର ଯଦି ଦେଖିବା, ରାଶିରେ ମଙ୍ଗଳ ଚଳନ କରିବେ। ଏହି ସମୟରେ ଆପଣ ପେସେନ୍ସ ରଖି ବା ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ହଠାତ୍ କୌଣସି ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ନାହିଁ, ଭାବିଚିନ୍ତି କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ ରହିବ। ଏ ସମୟରେ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ ଏବଂ ଭାତୃ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଭୂମି ଜମି ଜମାର ସୁଖ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। କର୍ମରେ ଅନେକ ପରିବର୍ତ୍ତନ ଆସିବ ଏବଂ ନୂତନ କର୍ମ ପ୍ରାପ୍ତି ପାଇଁ ଅନେକ ଯୋଗ ଗୁଡ଼ିକ ମଧ୍ୟ ରହିବ। ଏବଂ କର୍ମକ୍ଷେତ୍ରରେ ଯଦି ଆପଣ ଚେଞ୍ଜେସ୍ କରିବାକୁ ଚାହୁଁଥିଲେ ଏବଂ ଏହି ସମୟରେ ସେ ଯେଉଁ ପୂର୍ବରୁ ଯଦି କିଛି ଚେଞ୍ଜେସ୍ ହୋଇଥିବ, ଏହି ସମୟରେ ଷ୍ଟାବିଲିଟି ପ୍ରାୟତଃ ମେଣ୍ଟେନ୍ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଦ୍ୱାଦଶରେ ମଙ୍ଗଳ ଚଳନ କରିବେ, ଯାହାଫଳରେ ଏହି ସମୟରେ କିଛି ସ୍ୱାସ୍ଥ୍ୟ ହାନି ହେବାର ଆପଣଙ୍କର ସମ୍ଭାବନା ରହିଛି। ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ। ଧନ କ୍ଷେତ୍ରରେ ସଫଳତା ଯଦି ଦେଖିବା 50% ଆପଣଙ୍କୁ ମିଳିବ। ଯାତ୍ରାର ସୁଖ ପ୍ରାପ୍ତ ହେବ। ଭାଗ୍ୟ ସୁଖ 50% ଆପଣଙ୍କର ରହିବ। ଋଣ କ୍ଷେତ୍ରରେ ସମସ୍ୟା କିଛି ବୃଦ୍ଧି ରହିବ। ଏହି ସମୟରେ କାହାକୁ ଆପଣ ଧାର ଉଧାର ଦିଅନ୍ତୁ ନାହିଁ, ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ। ଏବଂ ଦାମ୍ପତ୍ୟ ଜୀବନରେ କିଛି ସୁଖ ମଧ୍ୟ କମି ହେବାର ଯୋଗ ରହୁଥିବାରୁ, କାରଣ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦାମ୍ପତ୍ୟ ଘରକୁ ପଡ଼ୁଥିବାରୁ ଆପଣ ଏହି ସମୟରେ ଅଯଥା ମତଭେଦ ଜୀବନସାଥୀଙ୍କ ସହିତ କରିବେ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶି ପାଇଁ ମଙ୍ଗଳଙ୍କର ଫଳାଫଳ କ'ଣ ରହିବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏହିପରି ଅନେକ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।